ଓଡ଼ିଶା ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। 2020 ନୋବେଲ ଶାନ୍ତି ପୁରସ୍କାର ପାଇଥିବା ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସଫଳତା ପଛରେ ଓଡ଼ିଆ ପୁଅ ପ୍ରଣବ ଖୈତାନଙ୍କ ହାତ ରହିଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଆଡଭାଇଜରୀ କାଉନସିଲର ସଦସ୍ୟ ଥିବା ପ୍ରଣବ କାର୍ଯ୍ୟକ୍ରମର ସଫଳତା ପଛରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅଭିଯୁକ୍ତ କରିବା ପୂର୍ବରୁ ପ୍ରଥମେ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସମନ ଜାରି କରାଯାଉ। ବମ୍ବେ ହାଇକୋର୍ଟ ସୋମବାର ମୁମ୍ବାଇ ପୋଲିସକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଟେଲିଭିଜନ ଟିଆରପି ହେରଫେର ମାମଲାରେ ରୁଜୁ ଏତଲା ସନ୍ଦର୍ଭରେ ଗୋସ୍ୱାମୀଙ୍କ ପକ୍ଷରୁ ଉପସ୍ଥିତ ଓକିଲ ହରିଶ ସାଲଭେଙ୍କ ତର୍କ ରେକର୍ଡ କରିବା ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ବେଳେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଭିତରକନିକା ବନ୍ଦ କରାଯାଇଥିଲା। ଏବେ ଆସ୍ତେ ଆସ୍ତେ ସବୁ ସ୍ୱାଭାବିକ ହେବା ହେତୁ ରାଜ୍ୟ ସରକାର ଭିତରକନିକାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦିନବେଳା ଭିତରକନିକା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲା ରହିବ। ଏକକାଳୀନ ଭାବେ 500ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ନାହିଁ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 3 ତାରିଖରେ ହେବ ମତଦାନ। ତିର୍ତ୍ତୋଲରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ସବୁ ଦଳ ନିଜ ନିଜ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। ତେବେ ଇତିମଧ୍ୟରେ ବିଜେପିର ଅନ୍ତଃକନ୍ଦଳ ସାମ୍ନାକୁ ଆସିଛି। ପୂର୍ବ ଦଳୀୟ ଅସନ୍ତୋଷକୁ କେନ୍ଦ୍ର କରି ଜଗତସିଂହପୁର ତିର୍ତ୍ତୋଲ ଆନନ୍ଦମଣ୍ଡପ ସମ୍ମୁଖରେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ଗାଡ଼ି ଭଙ୍ଗାରୁଜା କରାଯାଇଛି। ହାଇକୋର୍ଟରେ ଆଜି ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲାର ଶୁଣାଣି। ବଡ଼ ମୂର୍ତ୍ତିର ସ୍ଥିତି ନେଇ କୋର୍ଟକୁ ସବିଶେଷ ରିପୋର୍ଟ ଆଡଭୋକେଟ୍ ଜେନେରାଲ ସବିଶେଷ ତଥ୍ୟ ଦେବେ। ଉକ୍ତ ରିପୋର୍ଟ ଆଧାରରେ ଶୁଣାଣି କରାଯିବ। ଉଲ୍ଲେଖଯୋଗ୍ୟ ଯେ କଟକ ଦୁର୍ଗାପୂଜା ପାଇଁ ମୂର୍ତ୍ତିର ଉଚ୍ଚତାକୁ ନେଇ ପ୍ରଥମେ ବିବାଦ ଉଠିଥିଲା। ପରେ କୋର୍ଟର ହସ୍ତକ୍ଷେପ ପରେ ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ମଧ୍ୟରେ ସୀମିତ ରଖିବାକୁ କୁହାଯାଇଥିଲା। ରାଜଧାନୀରେ କୋଭିଡ ନିୟମ କୋହଳ ହେବା ପରେ ସାମାଜିକ ଦୂରତ୍ୱ ନିୟମ କ୍ରମାଗତ ଭାବେ ଭାଙ୍ଗୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଇନ୍ଫୋସିଟି ସ୍ଥିତ ଇକୋସ୍ ବାର୍ରେ। କୋଭିଡ କଟକଣାର ଉଲ୍ଲଂଘନ ହୋଇଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଉକ୍ତ ବାର୍କୁ ସିଲ୍ କରିଛି। ତେବେ ବାର୍ରେ ଏକ ଜନ୍ମଦିନ ପାର୍ଟି ପାଳନ କରାଯାଉଥିଲା, ଯେଉଁଥିରେ କି କୋଭିଡ କଟକଣା ପାଳନ କରାଯାଇ ନଥିବା ନଜର ଆସିଥିଲା। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମୋଦି ସରକାର ଉପରେ ହମଲା କରିଛନ୍ତି। ନିମ୍ନଗାମୀ ଅର୍ଥବ୍ୟବସ୍ଥା ଓ କରୋନା ସଙ୍କଟକୁ ନେଇ ରାହୁଲ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ରାହୁଲ ଗାନ୍ଧୀ 10ଟି ଦେଶର ତଥ୍ୟ ମଧ୍ୟ ସେୟାର କରିଛନ୍ତି। ଏଥିରେ ଅର୍ଥବ୍ୟବସ୍ଥା ଓ କରୋନାକୁ ନେଇ ତଥ୍ୟ ଦିଆଯାଇଛି। ଭାରତର ସ୍ଥିତି ଚିନ୍ତାଜନକ ଥିବା ଏଥିରେ ଉଲ୍ଲେଖ ରହିଛି। ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଛ ଅଶ୍ଳୀଳ ଭିଡିଓ ପ୍ରସଙ୍ଗରେ ଓଟିଭି ସାମ୍ବାଦିକ ରମେଶ ରଥ ଗିରଫ ହେଲେ। ତାଙ୍କ ପକ୍ଷରେ ଓକିଲାତି କରିବାକୁ ଯାଇ ବୈଜୟନ୍ତ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବାକୁ ମଧ୍ୟ ପଛାଇଲେ ନାହିଁ। ତେବେ ବୈଜୟନ୍ତଙ୍କ ଏଭଳି ମନ୍ତବ୍ୟ ପରେ ସାରା ରାଜ୍ୟରେ ତାଙ୍କ ପ୍ରତି ଆକ୍ରୋଶ ଦେଖିବାକୁ ମିଳିଛି। ଗଜପତିରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକ ଜି ନାଗେଶ୍ୱର ରାୟଙ୍କ ପାରଳାଖେମୁଣ୍ଡିସ୍ଥିତ ରାଧାଗୋବିନ୍ଦ ନଗର ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ତାଙ୍କ ବାସଭବନ ସମେତ 6ଟି ସ୍ଥାନରେ ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରାଣ୍ଡିସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଏଜୁକେସନ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍କୁଲ ଫି ଛାଡ଼ ସମ୍ପର୍କିତ ମାମଲାର ଶୁଣାଣି କରି ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଗଣଶିକ୍ଷା ବିଭାଗ ସ୍ପଷ୍ଟ ମତ ରଖିବା ଆବଶ୍ୟକ ବୋଲି ହାଇକୋର୍ଟ କହିଛନ୍ତି। ସପ୍ତାହେ ଭିତରେ ଏନେଇ ରିପୋର୍ଟ ଦେବାକୁ ଆଜି ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି 24 ଲକ୍ଷ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ରାଉରକେଲା ସିଭିଲ ଟାଉନସିପ୍ ଫ୍ଲାଏଓଭର ତଳେ ରଘୁନାଥପଲ୍ଲୀ ଥାନାରୁ 200 ମିଟର ଦୂରରେ ଦିବା ସ୍ପଷ୍ଟ ଆଲୋକରେ ଘଟିଛି ଏଭଳି ଘଟଣା। ଏକ ଘରୋଇ କମ୍ପାନୀର କର୍ମଚାରୀ କମ୍ପାନୀର କଲେକ୍ସନ 24 ଲକ୍ଷ ଟଙ୍କା ଧରି ବାଇକ୍ ରଖି କାର୍ରେ ବସିବାକୁ ଯିବା ସମୟରେ ହୋଇଛି ମରଣାନ୍ତକ ଆକ୍ରମଣ। ହିମାଚଳ ପ୍ରଦେଶରେ ସଡ଼କ ଦୁର୍ଘଟଣା ମାମଲା ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ହିମାଚଳ ପ୍ରଦେଶ ଚମ୍ବା ଜିଲ୍ଲାର ଦୁର୍ଗମ ଅଞ୍ଚଳ ଡିସାରେ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କାର୍ରେ ବସିଥିବା 4 ଜଣଙ୍କର ମୃତ୍ୟୁ ହୋଇଛି। କାର୍ ତିସାରୁ ଚମ୍ବା ଯାଉଥିଲା। ମୃତକଙ୍କ ମଧ୍ୟରେ ମା ପୁଅ ସାମିଲ ଅଛନ୍ତି।